ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ତାଙ୍କ ବୋହୂ ଯେଉଁ ଉତ୍ତମ ମହାନ୍ତିଙ୍କ ବୋହୂ ତୃପ୍ତି ରହିଛନ୍ତି, ସେ ଶେଷ ବିଦାୟ ଜଣାଉଛନ୍ତି ଗୋବର ପାଣି ପକାଇ। ଆପଣ ଦେଖୁଥିବେ ଇଏ ତାଙ୍କ ବାସଭବନର ଚିତ୍ର। ତାଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ
ବରିଷ୍ଠ କଳାକାର ଉତ୍ତମ ମହାନ୍ତି ଦୁଃଖଦ ସତ୍ୟ ନିହାତି, ଯେଉଁ ରାସ୍ତାରେ ପାର୍ଥିବ ଶରୀରକୁ ନିଆଯିବ ସେଇ ରାସ୍ତାରେ ଗୋବର ପାଣି ପକେଇ ପକେଇ ପହଁରା ମାରୁଛନ୍ତି ଏବଂ ନିହାତି ଭାବରେ ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଦେଇଛି। ସମସ୍ତଙ୍କର ସମବେଦନା ନିହାତି ଅଛି। ଆଜି ମଧ୍ୟ ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ତା ସହିତ ମନମୋହନ ସାମଲ ଆସିଥିଲେ ଏବଂ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସିଥିଲେ। କିନ୍ତୁ ଆପଣ ଦେଖୁଥିବେ ଯେ ଯେଉଁ ବୋହୂର କର୍ତ୍ତବ୍ୟଟି ରହିଛି ତୃପ୍ତି ତାକୁ କେମିତି ପାଳନ କରୁଛନ୍ତି। ଗାଁ ଯେଉଁ ସାହିର ଯେଉଁ ଦାଣ୍ଡ ରହିଛି, ଯେଉଁ ଘର ସାମ୍ନାର ଯେଉଁ ଦାଣ୍ଡ ରହିଛି, ତାକୁ ପହଁରା ମାରୁଛନ୍ତି ଗୋବର ପାଣି ପକେଇ ପକେଇ। ଏବଂ ବର୍ତ୍ତମାନ ତାଙ୍କୁ ସତ୍ୟନଗର ଶ୍ମଶାନ ଯେତେବେଳେ ନିଆଯିବ ପାର୍ଥିବ ଶରୀରକୁ, ସେଠାରେ ମୁଖାଗ୍ନି ମଧ୍ୟ ଦେବେ ବାବୁଶାନ୍। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଛୁ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବୋହୂ ଏବଂ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଉ ବର୍ତ୍ତମାନର ସମୟ ଯାହା ରହିଛି, ଆଉ କ'ଣ ବା କହିପାରିବେ, କିନ୍ତୁ ଏ ଗୋଟେ ଦୁଃଖଦ ପରିସ୍ଥିତି ନିହାତି ଯେ କର୍ତ୍ତବ୍ୟ ତ କରିବାକୁ ପଡ଼ିବ, କିନ୍ତୁ ତା ଭିତରେ ଯେଉଁ ମୁଣ୍ଡ ଉପରେ ଛାତ ଉଠି ଯାଇଛି ବାପାଙ୍କର, ତାକୁ ମନେ ଏବଂ ଆମେ ଦେଖୁଥିଲେ ଯେ ହାଣ୍ଡି ମଧ୍ୟ ଭାଙ୍ଗୁଛନ୍ତି ଯେଉଁ ଗୋବର। ପାଣି ପକେଇଥିବା ହାତ ଧୋଇବା ପାଇଁ, ହାତ ଧୋଇବା ପାଣି ପକେଇବା।